ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁ ରାଜାଙ୍କ ଦ୍ୱାରା କରାଯାଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁ ରାଜାଙ୍କ ଦ୍ୱାରା କରାଯାଇଥିଲା? Option A Langula Narasingha Deva, option B Purushottam Deva, option C Yayati Keshari, option D Ananta Varma Chodaganga Deva. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ପ୍ରସ୍ତୁତି କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଜଗନ୍ନାଥ ମନ୍ଦିରକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଶୁଣା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଜଗନ୍ନାଥ ମନ୍ଦିରକୁ ମଧ୍ୟ କେଉଁ ଅନ୍ୟ ନାମରେ ଜଣାଶୁଣା? Option A Badadanda, option B Badadeula, option C ବଡ଼ ମନ୍ଦିର, ଅପସନ୍ ଡି ବଡ଼ ସହର। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବଡ଼ ଦେଉଳ। ଜଗନ୍ନାଥ ମନ୍ଦିରକୁ ବଡ଼ ଦେଉଳ କହିଲେ ମଧ୍ୟ ସମସ୍ତେ ଜାଣିପାରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? Option A Taladhwaja, option B Nandighosh, option C Debadalan, option D Padmadhwaja. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନନ୍ଦିଘୋଷ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ନନ୍ଦିଘୋଷ ରଥରେ ବ୍ୟବହାର ହେଉଥିବା ପତାକାର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ନନ୍ଦିଘୋଷ ରଥରେ ବ୍ୟବହାର ହେଉଥିବା ପତାକାର ନାମ କ'ଣ? Option A Patitapaban, option B Nadambika, option C Azad, option D Trilokya Mohini. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତ୍ରିଲୋକ୍ୟ ମୋହିନୀ। ନନ୍ଦିଘୋଷ ରଥରେ ବ୍ୟବହାର ହେଉଥିବା ପତାକାର ନାମ ହେଉଛି ତ୍ରିଲୋକ୍ୟ ମୋହିନୀ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ନନ୍ଦିଘୋଷ ରଥର ବା ପ୍ରଭୁ ଜଗନ୍ନାଥଙ୍କ ରକ୍ଷକ କିଏ ଅଟନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ନନ୍ଦିଘୋଷ ରଥର ବା ପ୍ରଭୁ ଜଗନ୍ନାଥଙ୍କ ରକ୍ଷକ କିଏ ଅଟନ୍ତି? Option A Garuda, option B Ugratara, option C Basudev, option D Dasia Bauri. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗରୁଡ଼। ଗରୁଡ଼ ନନ୍ଦିଘୋଷ ରଥ ବା ଜଗନ୍ନାଥଙ୍କ ରକ୍ଷକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ନନ୍ଦିଘୋଷ ରଥକୁ କେଉଁ କପଡ଼ା ପିନ୍ଧାଯାଇଥାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ନନ୍ଦିଘୋଷ ରଥକୁ କେଉଁ କପଡ଼ା ପିନ୍ଧାଯାଇଥାଏ? ଅପସନ୍ ଏ ଲାଲ ଓ ସବୁଜ, ଅପସନ୍ ବି ଲାଲ ଓ ହଳଦିଆ, ଅପସନ୍ ସି ଲାଲ ଓ ନୀଳ, ଅପସନ୍ ଡି ଲାଲ ଓ କଳା। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲାଲ ଓ ହଳଦିଆ। ନନ୍ଦିଘୋଷ ରଥକୁ ଲାଲ ଓ ହଳଦିଆ କପଡ଼ା ଦ୍ୱାରା ସଜାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଏଥିମଧ୍ୟରୁ କେଉଁଟା ଚାରିଧାମ ସହ ସଂଯୁକ୍ତ ନୁହଁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଏଥିମଧ୍ୟରୁ କେଉଁଟା ଚାରିଧାମ ସହ ସଂଯୁକ୍ତ ନୁହଁ? Option A Badrinath, option B Rameswaram, option C Dwarkanath, option D Shirdi Sai. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆନ୍ସରଟି ହେଉଛି ଅପସନ୍ ଡି ଶିରିଡ଼ି ସାଇ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଚାରିଧାମ ମଧ୍ୟରୁ କେଉଁ ଧାମଟି ଶ୍ରେଷ୍ଠ ଧାମ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଚାରିଧାମ ମଧ୍ୟରୁ କେଉଁ ଧାମଟି ଶ୍ରେଷ୍ଠ ଧାମ ଅଟେ? Option A Rameswaram, option B Badrinath, option C Dwarkanath, option D Jagannath. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଜଗନ୍ନାଥ।
ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମଟି ଶ୍ରେଷ୍ଠ ଧାମ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଜଗନ୍ନାଥ ମନ୍ଦିର ଉପରେ କାହିଁକି ପକ୍ଷୀମାନଙ୍କୁ କେବେ ବି ଉଡ଼ିବାରେ ଦେଖିବାକୁ ମିଳିନଥାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ଉପରେ କାହିଁକି ପକ୍ଷୀମାନଙ୍କୁ କେବେ ବି ଉଡ଼ିବାରେ ଦେଖିବାକୁ ମିଳିନଥାଏ? ଅପସନ୍ ଏ ଚୁମ୍ବକୀୟ ଶକ୍ତି ଯୋଗୁଁ, ଅପସନ୍ ବି ଅଧିକ ଉଚ୍ଚତା ଯୋଗୁଁ, ଅପସନ୍ ସି ଗରୁଡ଼ଙ୍କ ଉପସ୍ଥିତ ଯୋଗୁଁ, ଅପସନ୍ ଡି ପବନର ବେଗ ଯୋଗୁଁ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସାଙ୍ଗମାନେ, ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଗରୁଡ଼ଙ୍କ ଉପସ୍ଥିତ ଯୋଗୁଁ। ଗରୁଡ଼ ଯେହେତୁ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ପହରା ଦେଇଥାନ୍ତି ଏବଂ ଗରୁଡ଼ ହେଉଛନ୍ତି ପକ୍ଷୀମାନଙ୍କ ରାଜା, ସେଇଥିପାଇଁ ସେ ଗରୁଡ଼ କେବେ ମଧ୍ୟ ପକ୍ଷୀମାନଙ୍କୁ ମନ୍ଦିର ଉପରେ ଉଡ଼ିବାକୁ ଦିଅନ୍ତି ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ନନ୍ଦିଘୋଷ ରଥରେ କେତୋଟି ଚକ ବ୍ୟବହାର କରାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ନନ୍ଦିଘୋଷ ରଥରେ କେତୋଟି ଚକ ବ୍ୟବହାର କରାଯାଏ? ଅପସନ୍ ଏ 20ଟି, ଅପସନ୍ ବି 17ଟି, ଅପସନ୍ ସି 15ଟି, ଅପସନ୍ ଡି 16ଟି। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 16ଟି ଚକ। ନନ୍ଦିଘୋଷ ରଥରେ 16ଟି ଚକ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ନନ୍ଦିଘୋଷ ରଥ ମୋଟ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ନନ୍ଦିଘୋଷ ରଥ ମୋଟ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଅପସନ୍ ଏ 706 ଖଣ୍ଡ, ଅପସନ୍ ବି 890 ଖଣ୍ଡ, ଅପସନ୍ ସି 832 ଖଣ୍ଡ, ଅପସନ୍ ଡି 840 ଖଣ୍ଡ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 832। 832 ଖଣ୍ଡ କାଠରେ ଜଗନ୍ନାଥଙ୍କ ରଥ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଅର୍ଜୁନ କେଉଁ ରଥର ସାରଥୀ ଅଟନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଅର୍ଜୁନ କେଉଁ ରଥର ସାରଥୀ ଅଟନ୍ତି? Option A Darpadalan, option B Nandighosh, option C Taladhwaja, option D Kapiladhwaja. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଦର୍ପଦଳନ। ଅର୍ଜୁନ ଦର୍ପଦଳନ ରଥର ସାରଥୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ସୁଭଦ୍ରାଙ୍କ ରଥ ଦଉଡ଼ିର ନାମ କ'ଣ? Option A Padmini, option B Swarnachura Nagamani, option C Kadambini, option D Basuki Nag. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ସ୍ୱର୍ଣ୍ଣଚୂଡ଼ା ନାଗମଣି। ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ା ନାଗମଣି।